ତାରିଖ ଦିନ ବିଜୁ ଜନତା ଦଳ ଗୋଟେ ପ୍ରେସ ମିଟ୍ କଲେ ଏବଂ ସେଠି କହିଲେ ଯେ କୁକୁଡ଼ି ଶ୍ୟାମଳା ସ୍କୁଲରେ ଧନେଶ୍ୱର ଭଦ୍ରା ନାମକ ଗୋଟେ ଛାତ୍ରକୁ ସେ ଉଦ୍ଧାର କରି ଆଣିଲେ ଏବଂ ସେ ମୃତ୍ୟୁ ସହିତ ସେ ସଂଗ୍ରାମ କରୁଥିଲା, ମୁମୂର୍ଷ ଅବସ୍ଥାରେ ଥିଲା। ଏସବୁ ମିଥ୍ୟା କଥା ସବୁ କହିକି ସେ ସେଇଦିନ ପ୍ରେସ ମିଟ୍ କରିଥିଲେ ଏବଂ ସେମିତି କିଛି ନଥିଲା କି ସେ କହିଥିଲେ କି ତାକୁ ନଜରବନ୍ଦ କରି ରଖା ହେଇଥିଲା, ମୁଁ ଉଦ୍ଧାର କରି ଆଣିଲି। ସେ କୋଉଠୁ ଉଦ୍ଧାର କଲେ? ସେ ତ ସେ ସ୍କୁଲରେ ପାଠ ପଢୁଥିଲା, ସେ ସ୍କୁଲରେ ସେ ରହୁଥିଲା, ଖାଉଥିଲା। ତାକୁ ତ କୌଣସି ପ୍ରକାର ନଜରବନ୍ଦ କରାହେଇନଥିଲା କି ଗୃହବନ୍ଦୀ କରାହେଇନଥିଲା। ଏବଂ ଯୋଉଦିନ ଏଇଟା 20 ତାରିଖ ଦିନ ଘଟଣା, 20 ତାରିଖ ଦିନ ଆପଣମାନେ ଜାଣିଛନ୍ତି ଶୀତ ପ୍ରବଳ ହଉଛି ଏବଂ ନିଆଁ କହିଲେ ଆମର ଆଦିବାସୀ ଅଞ୍ଚଳରେ ନିଆଁ ସେକିବା ଗୋଟେ ପରମ୍ପରା ଅଛି। ସେ ପିଲାମାନେ ଟିକେ ଗରମ ଦାଉରୁ ରକ୍ଷା ପାଇବା ପାଇଁ ସେ ଚୁଲି ପାଖରେ ବସିଥିଲେ। ଦୁର୍ଭାଗ୍ୟବଶତଃ ସେତେବେଳେ ଗୋଟେ ବାମ୍ଫ ଆସିକିରି ଗୋଟେ ପିଲାର ମୁହଁରେ ବାଜିଲା ଏବଂ ସେ କିଛି ସାମାନ୍ୟ ଆଘାତ ହେଲା। ତାକୁ ଡକ୍ଟର ନେଇକରି ଡାକ୍ତର ପାଖକୁ ନେଲେ ସେଠିର ଶିକ୍ଷକ ଏବଂ ଚିକିତ୍ସା କରି ଆଣିଲେ ଏବଂ ସୁସ୍ଥ ବି ହଉଥିଲା। ତା ମା, ତା ଭିଣୋଇ ରେଗୁଲାର ଦେଖିବା ପାଇଁ ଯାଉଥିଲେ ଏବଂ ଯେହେତୁ ସେ ସୁସ୍ଥ ହଉଛି, ତାକୁ ଘରକୁ ବି ନେଲେ ନାହିଁ। ସେ ସେଠି ରହୁଥିଲା, ସାଙ୍ଗସାଥି ମାନଙ୍କ ରହୁଥିଲା ଏବଂ ଚିକିତ୍ସା ବି ତାର ସୁଫଳ ଚିକିତ୍ସା ହଉଥିଲା ଏବଂ ତାର ଯୋଉ ଆଘାତ ହେଇଥିଲା ସବୁ କମି କମି ଯାଉଥିଲା। କିନ୍ତୁ ଇତି ଅବସରରେ 28 ତାରିଖ ରାତିରେ ଜିଲ୍ଲା ପ୍ରଶାସନକୁ ନ ଜଣାଇକରି କି ସ୍କୁଲର ହେଡମାଷ୍ଟରକୁ ନ ଜଣାଇକରି କି ସ୍ଥାନୀୟ ବିଡିଓ କି ଡବ୍ଲ୍ୟୁଓ କାହାକୁ ନ ଜଣାଇ କରି କାନ୍ଥ ଡେଇଁକି କାହାର ବିନା ପରମିଶନରେ ବିଜୁ ଜନତା ଦଳର ନେତା, ପୂର୍ବତନ ସାଂସଦ ସେ ଭିତରକୁ ଯାଇଥିଲେ ଏବଂ ସେ ପିଲାକୁ ସେଠାରୁ ନେଇକି ଆସିକି କଲେକ୍ଟର ପାଖକୁ ଦେଲେ ଏବଂ କଲେକ୍ଟର କହିଲେ ଯେ ମୁଁ ଆକୁ ଉଦ୍ଧାର କରି ଆଣିଛି। କୋଉ ହିସାବରେ ସେ ରାତି ଅଧରେ, ସେ ଦିନ ବେଳେ ଯାଇପାରିଥାନ୍ତେ, ଡବ୍ଲ୍ୟୁ କୁ ଡାକି ପାରିଥାନ୍ତେ, ବିଡିଓ କୁ ଡାକି ପାରିଥାନ୍ତେ, ସେଠିର ହେଡମାଷ୍ଟର ଥିଲେ ହେଡମାଷ୍ଟରକୁ କହିପାରିଥାନ୍ତେ, ସମସ୍ତଙ୍କୁ କହିକିରି ସେ ପିଲାକୁ ଆଣି ପାରିଥାନ୍ତେ। ରାତି ଅଧରରେ କାନ୍ଥ ଡେଇଁକି, କାହାର ପରମିଶନ ନ ନେଇକରି କାନ୍ଥ ଡେଇଁକି ସେ ପିଲାକୁ ଆଣିବାର କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଜିଲ୍ଲାପାଳଙ୍କ ସାମ୍ନାରେ ଡିଡବ୍ଲ୍ୟୁଙ୍କୁ, ଗୋଟେ ଜିଲ୍ଲା ସ୍ତରୀୟ ଗୋଟେ ଅଧିକାରୀଙ୍କୁ ତତେ ଫାୟାରିଂ କରିଦେବି, ଜାଣିଛୁ ନା, ତତେ ଫାୟାରିଂ କରିଦେବି, ଦୁଇଥର, ଥରେ ମଧ୍ୟ ସେଟା ଭୁଲରେ ବାହାରି ନାହିଁ, ଜାଣି ଜାଣି କରି ଧମକ ଦେଇକରି ତାକୁ ଜୀବନରେ ମାରିଦେବା ପାଇଁ କହିବା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ କୁହନ୍ତୁ। ତାକୁ ଆମେ ନିନ୍ଦା କରୁଛୁ। ଜୀବନରେ ମାରିଦେବା ସହିତ ଧମକ ଦେଇକି ଜିଲ୍ଲାକୁ ସମ୍ପୂର୍ଣ୍ଣ ଜଳେଇ ଦେବି, କେହି ବଞ୍ଚିବେ ନାହିଁ, ଏପରି କଥା କହିବା ଗୋଟେ ପୂର୍ବତନ ସାଂସଦ ପାଖରେ କେତେ ଦୂର ଗ୍ରହଣୀୟ? ଯାହା ଫଳରେ କି ନବରଙ୍ଗପୁର ଭଳିଆ ଗୋଟେ ଶାନ୍ତ ଜିଲ୍ଲାରେ ଗୋଟେ ଆତଙ୍କର ବାତାବରଣ ଖେଳି ଯାଇଛି, ଗୋଟେ ଭୟର ବାତାବରଣ ଖେଳି ଯାଇଛି ଯେ ଗୋଟେ ସାଂସଦ ଗୋଟେ ସାରା ଜିଲ୍ଲାକୁ ନିଆଁ ଜଳେଇ ଦେବେ, ଆମେ କେହି ବଞ୍ଚିବୁ ନାହିଁ। ଏଇ କଥାକୁ ଆମେ ଦୃଢ ନିନ୍ଦା କରୁଛୁ।
9 ଦିନ ଧରିକି ପିଲା ସ୍କୁଲରେ ରହିଥିଲା, କୌଣସି ଅଧିକାରୀଙ୍କୁ ଜଣା ଯାଇନଥିଲା, ଏଇଟା ଭୁଲ ଥିଲା କି ନାହିଁ?
ନାଇଁ, ଡବ୍ଲ୍ୟୁ ଜାଣିଥିଲେ ଆଉ ସେ ତାଙ୍କର ହେଡମାଷ୍ଟର ଜାଣିଥିଲେ, ସମସ୍ତେ ତାକୁ ଚିକିତ୍ସା କରାହଉଥିଲା, ତାଙ୍କ ମା ଜାଣିଥିଲା, ତା ଭିଣେଇ ଯାଉଥିଲା, ମା ଭିଣେଇ ସମସ୍ତେ ଦେଖୁଥିଲେ ଏବଂ ଚିକିତ୍ସା ଠିକ ହଉଛି। ସେଥିପାଇଁ ସେ ମା ଆଉ ଭିଣେଇ ମଧ୍ୟ ତାକୁ ସେ ସ୍କୁଲରେ ରଖିଥିଲେ, ତାଙ୍କ ଘରକୁ ନେବା ପାଇଁ ଚାହିଁଲେ।
ଡିଡବ୍ଲ୍ୟୁ ତ ତାଙ୍କ ବାଇଟରେ କହିଛନ୍ତି ଆମକୁ ଜଣା
ଡିଡବ୍ଲ୍ୟୁ ଜାଣିନଥିବେ, କିନ୍ତୁ ଡବ୍ଲ୍ୟୁ ଆଉ ତାଙ୍କର ଯିଏ ବିଭାଗୀୟ ହେଡମାଷ୍ଟର ଜାଣିଥିବେ। ଡିଡବ୍ଲ୍ୟୁ ଆଉ ସେଥିପାଇଁ
ଆମେ ଏ ବାବଦରେ କିଛି ଜାଣିନଥିଲୁ।
ସେ ଭୁଲ ପାଇଁ ସେମାନେ ଆଜି ବହିଷ୍କୃତ ହେଇଛନ୍ତି।
ସେମାନେ ଟିଚର ମାନେ ଭୁଲ କରିଛନ୍ତି, ସେମାନେ ଭୁଲ
ହଁ, ଭୁଲ କରିଥିବେ।
ଭୁଲ ପାଇଁ ଦଣ୍ଡ ପାଇଛନ୍ତି ତ?
ଦଣ୍ଡ ପାଇଛନ୍ତି, ଦଣ୍ଡ ପାଇଛନ୍ତି।